ସାମ୍ବାଦିକ ସଂଘର ସାଧାରଣ ନିର୍ବାଚନ 2021। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଥିବା ନରସିଂହପୁର ସାମ୍ବାଦିକ ସଂଘର ସାଧାରଣ ନିର୍ବାଚନ ଓ ଶପଥ ପାଠ ଉତ୍ସବ 2021 ନରସିଂହପୁର ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନରସିଂହପୁର ଥାନା ଆଇଆଇସି ବିମଳ କୁମାର ବାରିକ ସମ୍ମାନିତ ଅତିଥି ଭାବେ ଏହି ଶପଥ ପାଠ ଉତ୍ସବରେ ଯୋଗ ଦେଇଥିଲେ। ନିର୍ବାଚନ ଅଧିକାରୀ ତଥା ବରିଷ୍ଠ ସାମ୍ବାଦିକ ମନମୋହନ ସାହୁ ନିର୍ବାଚନକୁ ସଠିକ୍ ଢଙ୍ଗରେ ପରିଚାଳନା କରି ନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଇଥିଲେ। ଅନ୍ୟତମ ବରିଷ୍ଠ ସାମ୍ବାଦିକ ତଥା ସମ୍ବାଦ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି ଏହି ଉତ୍ସବର ପରିଚାଳନା ଦାୟିତ୍ୱ ନେଇଥିଲେ। ମୁଖ୍ୟ ଅତିଥି କିଶୋର ଚନ୍ଦ୍ର ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିବା ପରେ ନିର୍ବାଚିତ ହୋଇଥିବା ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ପୁଷ୍ପମାଲ୍ୟ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମାର୍ଚ୍ଚ 12/3/2021 ତାରିଖରେ ନରସିଂହପୁର ସାମ୍ବାଦିକ ସଂଘର ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରାଯିବା ପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ନିର୍ବାଚନ ପ୍ରକ୍ରିୟାରେ ସଂଘର ସମସ୍ତ 29 ଜଣ ସଭ୍ୟ ସଭ୍ୟା ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 19/3/2021 ତାରିଖ ସକାଳ 7 ଘଟିକାରୁ ନିର୍ବାଚନ ଆରମ୍ଭ ହୋଇ ସକାଳ 10 ଘଟିକାରେ ସମାପ୍ତ ହୋଇଥିଲା। ସେହି ମାର୍ଚ୍ଚ 19 ତାରିଖ ଦିବା 11 ଘଟିକା ସମୟରେ ଶପଥପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।